ମୁଁ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ। ଆଜି ପ୍ରହ୍ଲାଦ ବରାଳଙ୍କର ତିରୋଧାନ ଦିବସ। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ସେ ଜଣେ ମହାନ ଯୋଉ ଗୁରୁ ଥିଲେ, ବାୟକ ଗୁରୁ, ଆଉ ତାଙ୍କର ସେ ଯୋଉ ତାଳ ଲୟ, ମୃଦଙ୍ଗର ଯୋଉ ଶବ୍ଦ ଉଚ୍ଚାରଣ କରୁଥିଲେ, ତାକୁ ଉତ୍ସାହିତ କରୁଥିଲେ ଲୋକମାନଙ୍କୁ ଏବଂ ତାଙ୍କର ଅନେକ ଶିଷ୍ୟ ମଧ୍ୟ ତିଆରି କରିଛନ୍ତି। ତେଣୁ ଏଇ ହଉଛି ଦୟାନଦୀ କୂଳରେ ଯୋଉ ଗାଁ, ଗୋଟେ ଗାଁରେ ତାଙ୍କର ଯୋଉ ସ୍ମୃତିଚାରଣ ସଭା କରିବା, ଏତେ ସଂଖ୍ୟାରେ ତାଙ୍କର ଶିଷ୍ୟମାନେ ଆସିକି ଯୋଗ ଦେଇଛନ୍ତି ଏବଂ ଜଣଙ୍କର ତିରୋଧାନ ପରେ ଯେତେ ତାଙ୍କୁ ସମ୍ମାନ ଜଣାଯାଏ, ତାଙ୍କର ଯଶ ହଉଛି ସେ ନେଇକି ଯାଇଛନ୍ତି। ଆଜି ତାଙ୍କର ଶିଷ୍ୟମାନେ ଆଜି ତାଙ୍କର ସ୍ମୃତିଚାରଣ ସଭା କରୁଛନ୍ତି। ତେଣୁ ଏଇ ଅଞ୍ଚଳରେ ଯୋଉ ଗୋଟେ ଧାର୍ମିକ ଆଧ୍ୟାତ୍ମିକ ଚେତନାର ଜାଗରଣ ତିଆରି କରିଛନ୍ତି। ଖାଲି ପିପିଲି ଡେଲାଙ୍ଗ ଅଞ୍ଚଳ ନୁହେଁ, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଏ ଜିଲ୍ଲାରେ ସେ ଯୋଉ ଜାଗରଣ ତିଆରି କରିଛନ୍ତି, ଆଧ୍ୟାତ୍ମିକ ଚେତନା ଆଉ ଲୋକମାନଙ୍କ ଭିତରେ ଯୋଉ ଶାନ୍ତିର ବାର୍ତ୍ତା ଦେଇଛନ୍ତି, ସେଇଟା ହଉଛି ସବୁଠୁ ବଡ କଥା। ଆଉ ଆଜି ଯୋଉଭଳି ଭାବରେ ତାଙ୍କର ସ୍ମୃତିଚାରଣ କରାଯାଉଛି, ତାହା ମଧ୍ୟ ଅତ୍ୟନ୍ତ ମାନେ ଗାଁ ଗ୍ରାମାଞ୍ଚଳରେ ଏଠି ଏମିତି କରିବା ଏତେ ସହଜ ସାଧ୍ୟ ନୁହେଁ। କାହିଁକିନା ବଡ ବଡ ସଭା କରିବା ପାଇଁ ମଧ୍ୟ ବହୁତ କଷ୍ଟ କରିବାକୁ ପଡେ, କିନ୍ତୁ ଏଇଠି ତାଙ୍କର ଯୋଉ ଶିଷ୍ୟମାନେ ଆଜି ଆୟୋଜନ କରିଛନ୍ତି, ସେଇଟା ମଧ୍ୟ ବହୁତ ମାନେ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି ଏବଂ ତାଙ୍କ ସଭାରେ, ଯୋଉ ସ୍ମୃତିଚାରଣ ସଭାରେ ମୁଁ ଯୋଗ ଦେଇକି ନିଜକୁ ଗୌରବାନ୍ୱିତ ମନେ କରୁଛି ଆଉ ସମସ୍ତଙ୍କୁ କୃତଜ୍ଞତା ମଧ୍ୟ ଜଣାଉଛି।
କଣ କଣ କାର୍ଯ୍ୟକ୍ରମ ରହିଛି?
ଆଜି ତ ତାଙ୍କର ଯୋଉ ବାର୍ଷିକ ଉତ୍ସବ ମଧ୍ୟ ହବ ଏବଂ ତାଙ୍କର ବିଭିନ୍ନ ସଂଘ ଯୋଉ ଅଛି, ସଂଘର ଯୋଉ ତାଙ୍କର ସେ ସବୁ ବିଭିନ୍ନ ସଂକୀର୍ତ୍ତନ ତାଙ୍କର ଆସିଛନ୍ତି, ମଣ୍ଡଳୀ ଆସିଛନ୍ତି, ସେମାନେ ମଧ୍ୟ ସଂକୀର୍ତ୍ତନ କରିକି ତାଙ୍କର ଯୋଉ ଶିଷ୍ୟମାନେ ଉତାରିଛନ୍ତି, ତାଙ୍କୁ ସେ ଆଜି ସେଇ ସମସ୍ତେ ଆଜି ତାଙ୍କର ଯୋଉ ସେଇଟା ହଉଛି ସ୍ମୃତିଚାରଣ।
ସଂକୀର୍ତ୍ତନ ଆସ୍ତେ ଆସ୍ତେ ଲୋପ ପାଇଯାଉଛି।
ନାଇଁ, ସେଇଥିପାଇଁ ତ ସେ ଯୋଉ ତାଙ୍କର ସେ ଯେତିକି ବଞ୍ଚେଇକି ରଖିଛନ୍ତି, ଆଜି ମଧ୍ୟ ସେଇଟା ଗୋଟେ ଆଜି ହଉଛି ତାଙ୍କର ଗୋଟେ ସ୍ମରଣୀୟ ଦିବସ, କାହିଁକିନା ତାଙ୍କର ସ୍ମୃତିକୁ ମନେ ପକାଉଛନ୍ତି ଆଉ କଳାକୁ ମଧ୍ୟ ବଞ୍ଚେଇକି ରଖିଛନ୍ତି। ସମସ୍ତ ତାଙ୍କର ଯେତେ ଶିଷ୍ୟ ଅଛନ୍ତି, ତାଙ୍କୁ ଶିଷ୍ୟ ଗୁରୁ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ, କାହିଁକିନା ଭାଷା ଆଉ ଲୋକକଳାକୁ ବଞ୍ଚେଇ ରଖୁଥିବା ସମସ୍ତ ବ୍ୟକ୍ତି, ତାଙ୍କୁ ସମସ୍ତଙ୍କୁ ମୋର କୃତଜ୍ଞତା, ଗଭୀରତମ ପ୍ରଦେଶ ଧନ୍ୟବାଦ।
ମୋ ନାଁ ହେଉଛି ଶ୍ରୀ ଧନେଶ୍ୱର ସ୍ୱାଇଁ, ମର୍ଦ୍ଦଳ ବାବୁ। ଆଜି ପ୍ରହ୍ଲାଦ ବାବୁଙ୍କର ମାନେ ଶ୍ରାଦ୍ଧବାର୍ଷିକୀରେ ମୁଁ ଆସିକି ଯୋଗଦାନ ଦେଇଛି। ପ୍ରହ୍ଲାଦ ଥିଲେ ଜଣେ ମୃଦଙ୍ଗର ଇତିହାସ ସଦୃଶ। ତାଙ୍କ ପାଖରେ ଏତେ ଜ୍ଞାନର ଭଣ୍ଡାର, ମୃଦଙ୍ଗ ବାଦନର ଯୋଉ କ୍ରିୟା, ତାର ଯୋଉ ପ୍ରକ୍ରିୟା, ତାର ଯୋଉ ଧାରା, ତାର ଯୋଉ ଚଳନି, ସେ ସବୁଥିରେ ଏକଦମ ପଣ୍ଡିତ, ଶାସ୍ତ୍ର ଜ୍ଞାନବିତ୍ ବି ଥିଲେ। ତେଣୁ ସେଭଳିଆ ଲୋକକୁ ଆମେ ଆଜି ହରେଇଛୁ ମାନେ ନିଶ୍ଚିତ ପକ୍ଷେ ଆମ ସଂସ୍କୃତିର ବହୁତ କିଛି କ୍ଷତି ହେଉଛି ବୋଲି ଆମେ ଅନୁଭବ କରୁଛୁ। ଏଭଳିଆ ମଣିଷ ଆଜି ଚାଲିଗଲେ ଆମକୁ ଦୁଃଖ ଲାଗୁଛି, କିନ୍ତୁ ଆଜି ତାଙ୍କ ଶ୍ରାଦ୍ଧବାର୍ଷିକୀ ବିଷୟରେ ସେଇ ମହାନଙ୍କର ଯୋଉ ଅବଦାନ ଅଛି, ତାକୁ କେମିତି ଆମେ ରଖିପାରିବୁ, ତାଙ୍କ ଶିଷ୍ୟମାନେ କେମିତି ବଞ୍ଚେଇ ରଖିପାରିବେ, ତାଙ୍କ ବିଷୟରେ ଯାହା ତାଙ୍କର ଶିକ୍ଷା ପଦ୍ଧତି ଯୋଉ ମାର୍ଗଦର୍ଶନ ଥିଲା, ତାକୁ କେମିତି ଭବିଷ୍ୟତ ପିଢି ପାଇଁ ରଖିପାରିବେ, ସେଇଟା ହିଁ ଆମର ସବୁଠାରୁ ଶ୍ରେୟ ହେବ ବୋଲି ତାଙ୍କ ଶ୍ରଦ୍ଧାଞ୍ଜଳିରେ ମୁଁ ଅନୁଭବ କରୁଛି। ତାପରେ ପ୍ରହ୍ଲାଦ ବାବୁଙ୍କର ବହୁତ ଗୁଡ଼େ କାମ ଆମ ସାଥିରେ, ସେ ମୋ ସାଥିରେ ମିଶିକି ବହୁତ ଗୁଡ଼େ କାମ କରିଛନ୍ତି। ଓଡ଼ିଶାର ଓଡ଼ିଶୀ ନୃତ୍ୟ ସାଥିରେ ବହୁତ ଶାସ୍ତ୍ରୀୟ ନୃତ୍ୟରେ ତାଙ୍କର ମୃଦଙ୍ଗର ପରିଚୟ ସେ ମଧ୍ୟ ଦେଇଛନ୍ତି। କୋଣାର୍କ ଫେଷ୍ଟିଭାଲ ହଉ, ରବୀନ୍ଦ୍ର ମଣ୍ଡପ ହଉ କିମ୍ବା କଲିକତାରେ ହଉ କି ଷ୍ଟୁଡିଓ ରେକର୍ଡିଂରେ ହଉ, ବହୁତ ଜାଗାରେ ସେ ଆମ ସାଥିରେ ମିଶିକି ତାଙ୍କର ପ୍ରତିଭାକୁ ପରିଚୟ ପ୍ରଦାନ କରିଛନ୍ତି। ସେ ଜଣେ, ମୁଁ କହିବି, ସେମିତି ବ୍ୟକ୍ତିତ୍ୱ ଭାରି ରେୟାର, କିନ୍ତୁ ତାଙ୍କର ଯୋଉ ଅବଦାନ ଅଛି, ତାଙ୍କର ମୃଦଙ୍ଗ ପ୍ରତି ଯୋଉ ପ୍ରକାର ମନୋଭାବ ଅଛି, ଯୋଉ ପ୍ରକାର ଶିକ୍ଷାର ଗୁରୁ ଭକ୍ତି ଅଛି, ସେ ଭକ୍ତି ସମସ୍ତେ ଗ୍ରହଣ କରନ୍ତୁ, ସେ ମାର୍ଗଦର୍ଶନକୁ ସମସ୍ତେ ଭଲ ପାଆନ୍ତୁ ଏବଂ ତାଙ୍କରି ଯୋଉ ମାର୍ଗ ଅଛି, ତାଙ୍କର ଯୋଉ ରାସ୍ତା ଅଛି, ତାଙ୍କର ଯୋଉ ପ୍ରଣାଳୀ ଅଛି, ଶିକ୍ଷାଧାରା ଅଛି, ତାକୁ ବଞ୍ଚେଇ ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ।